ଏଠି ଆମର ସ୍କୁଲ କାମ ଚାଲିଛି ଆଉ ଜଗାଇ ତାର ଏଠି ତା କାମ କରୁଛି। ଇଟା ତାର ଏଠି ଭାଇ ତାର ବୋଇବାରେ ଲାଗିଛି। ଆଉ ଏଠି ଆମର ଚୈତାକା ବି କାମ ଚଲେଇଛି। ଚୈତାକା, କୋଉ କାମ ଚାଲିଛି?
ଏଟା ବା ଆମର ଯୋଉ ସ୍କୁଲ କାମ ଚାଲିଛି।
ସ୍କୁଲ କାମ ଚାଲିଛି।
ପ୍ରାଇମେରୀ ଏମି ସେ ସ୍କୁଲ କାମ ଚାଲିଛି। ଏଟା ଯୋଉ ଜେଇ ୱାର୍କର ଏ କାମ ଆସିଛି ଆଉ ଚାଲିଛି ଗଭର୍ଣ୍ଣମେଣ୍ଟ କାମ ଆଉ।
କିଏ କିଏ କେତେ ଜଣ ମିସ୍ତ୍ରୀ ଆସିଛ?
ମିସ୍ତ୍ରୀ ଆମେ ତିନି ଜଣ ଆସିଛୁ, ହେଲ୍ପର ପାଞ୍ଚ ଜଣ ଆସୁଛନ୍ତି। ସବୁ ଆସୁଛନ୍ତି, ସବୁ ଗାଁ ପିଲା ସବୁ। ଜଣେ ଆମର କେଉଁଝରରୁ ଆସିକି ସେ ରହିଛି ଏଠି। ଆଉ ସେ ତାର ରହିଲାଣି 3-4 ବର୍ଷ ହେଲା ରହିଗଲାଣି ଏଠି, କାମ କରୁଛି ସବୁବେଳେ। ଆଉ ଘର ଫର କରିଦେଲାଣି ସବୁ ପୋଖରୀ ବନ୍ଦର କି।
ଓହୋ, ଆଉ ବିଜୟ, ତମର
କ'ଣ କହିବି?
କାମ ଠିକ ଠାକ ଚାଲିଛି?
କାମ ଆଜ୍ଞା ଚାଲିଛି ଠିକ ଠାକ। କାମ ଧନ୍ଦା ଚାଲିଛି ଏଇରକମ। ହଁ।
ଆଉ କ'ଣ ଘରୁ କ'ଣ ଖାଇକି ଆସିଥିଲ?
କ'ଣ ଖାଇବା, ଇଏ ରସଗୋଲା ଚାରିଟା ଆଉ ସେଉ ଗୋଟେ।
ଖାଇକି ଆସିଥିଲ?
ଖାଇକି ଆସିଥିଲି।
ହଁ।
ହଁ।
ଆଉ ପଇସା ପତ୍ର ମଜୁରୀ ସବୁ ଠିକ ଠାକ ମିଳୁଛି?
ନାଇଁ, ଏଠି ଆଜ୍ଞା ସବୁ ଠିକ ଠାକ ଅଛି ଆଜ୍ଞା। ଏଠି ଭୁଲ ଭାଲ କିଛି ନାହିଁ।
ସକାଳେ ଶୁଖୁଆ ପଖାଳ ଖାଇଲେନି? ଇଏ କାମ ହାର୍ଡ ହଉଛି, ଶୁଖୁଆ ପଖାଳ ଖାଇ ଦେଇଥାନ୍ତା, ଟିକେ ଆରାମ ଲାଗିଥାନ୍ତା।
ହଁ।
ଆଉ ସେଉ ଫେଉ ଖାଇକି ସବୁ କାମ କଲେ।
ଆଜି ଗୁରୁବାର, ଆଜି ଗୁରୁବାର କହିଲୁ, ଗୁରୁବାର ଆଜି।
ଆଉ ଇଏ ମଟୁ ଭାଇ, କାମ ଚାଲିଛି ଠିକ ଠାକ?
ହଁ, ଠିକ ଠାକ ଚାଲିଛି।
ହଁ, ଅନାଇ ଟିକେ।
କାମ ଠିକ ଠାକ ଚାଲିଛି, ସବୁ ଠିକ।
ଆଉ ବିଜୟ କାହିଁ କେଁ କେଁ ତମର ହଉଥିଲା?
ଆଜ୍ଞା?
କାହିଁ ବିଜୟ ରାଉ ରାଉ ତମ ପରେ ହଉଥିଲା?
ସେ ସିନିୟର, ଆମେ ଜୁନିୟର, କହିବେ ତାଙ୍କର ଅଧିକାର ଅଛି କାମ ଭୁଲ ଭାଲ ହେଲେ।
ଆଉ ଏଇଠି ଆମର ଖୁଜ ଠିଆ ହେଇଛି। ଖୁଜ, ଏଇ ଯୋଉ କାମ କରୁଛନ୍ତି, ଏଙ୍କ ଭିତରୁ ଭଲ ମିସ୍ତ୍ରୀ କିଏ? ଆଁ?
ଭଲ ମିସ୍ତ୍ରୀ ତ କହିତେ ଗଲେ ଦି ଜଣ ତ ବର୍ତ୍ତମାନ ଆମର ମିସ୍ତ୍ରୀ ଅଛନ୍ତି। ହେଲା, ଆଉ ତ ଲେବର ଅଛନ୍ତି ତା ସାଇଡ୍ କି ଦି ଜଣ। ମିସ୍ତ୍ରୀ କହିତେ ଗଲେ ଭଲ ମିସ୍ତ୍ରୀ, କାହିଁକି ନା ମୁଁ ମୋ ନଲେଜ ଭିତରେ, ମୁଁ ଦେଖିଲା ଭିତରେ, ମୋର ଆଜିକି 34 ବର୍ଷ ପୁରିଲାଣି। ମୋ ଜନ୍ମ ଯେତେବେଳେ ହେଲା, ମୁଁ ଯେତେବେଳେ ଜାଣିନି, ଦୁନିଆ ବିଷୟରେ ଜାଣିନି, ଏଇ ମିସ୍ତ୍ରୀକି ଦେଖି ଆସୁଛି।
କୋଉ ମିସ୍ତ୍ରୀ?
ଏଇ ଯୋଉ ଦି ଜଣ ମିସ୍ତ୍ରୀ ମୁଁ ଦେଖି ଆସୁଛି। ମୁଁ କମ ସେ କମ ଯେତେବେଳେ ମୁଁ 8 ବର୍ଷ 10 ବର୍ଷ ହେଇନି, ମୁଁ ପୁରା ଜାଣିଲିନି ଯେ ଏଇ ମିସ୍ତ୍ରୀ ହଉଛି ଭଲ ମିସ୍ତ୍ରୀ।
ଆଉ ଚୈତନ୍ୟ ରାଉତ ଆମର କେମିତିଆ ମିସ୍ତ୍ରୀ?
ସିଏ ହଉଛି ମିସ୍ତ୍ରୀ କହିତେ ଗଲେ ପୁରା ଏକ ନମ୍ବର ମିସ୍ତ୍ରୀ, କାହିଁକି ନା ସେ ଯୋଉଠି ଯାଇଛନ୍ତି ତାଙ୍କର ନାଁ ଅଛି। ହେଲା, ମୁଁ ବହୁତ ବି ଖୁସି ଅନୁଭବ କରୁଛି, କାହିଁକି ନା ସେଭଳିଆ ମିସ୍ତ୍ରୀ ହଉଛି ଏ ଜଗତର ଆମେ ପାଇମୁନୁ, ଏ ଏରିଆରେ ପାଇମୁନୁ। କାହିଁକି ନା ମିସ୍ତ୍ରୀ କହିତେ ଗଲେ ନା ଗୋଟେ ଗୋଟିଏରେ ଗୋଟିଏ, ଗୋଟେ ଗୋଟେ କଥା ଥାଏ ନା, ଗୋଟିଏରେ କୋଟିଏ, ଇଏ ସେଇ ମିସ୍ତ୍ରୀ ହଉଛି ସେଇ ମିସ୍ତ୍ରୀ। ଇଏ ମହାନ, ଏ ମିସ୍ତ୍ରୀ ନିଏ ତ ଇଏ ସ୍ୱୟଂ ଭଗବାନ। ଇଏ ଯଦି ହାତ ମାରିଦେବେ ଯୋଉଠି, ସେ ଜାଗାଟା ପୁରା ଉଞ୍ଚା ଖାବୁରା ଥିଲେ ପୁରା ପ୍ଲେନ୍ ହେଇଯାଉଛି। ଆଉ ମୁଁ ମିସ୍ତ୍ରୀ ବିଷୟରେ ଏକ ନମ୍ବର ମିସ୍ତ୍ରୀ।
ଆଉ ବିଜୟ ଭାଇ, ଏ ବିଜୟ ଭାଇ?
ସିଏ ଆହୁରି ମିସ୍ତ୍ରୀ, କାହିଁକି ନା ତାଙ୍କର ହଉଛି ସିଏ ମିସ୍ତ୍ରୀ, ଇଏ ଏଠିକାର ମିସ୍ତ୍ରୀ ନିଏ। ସିଏ ଆସିଛନ୍ତି ଆମର ବାହାରୁ, ଆମର ବମ୍ବେ ଜାଣିଥିବେ, ମହାରାଷ୍ଟ୍ର। ସିଏ ସେବେଠୁ ସେଠୁ ସିଏ ବହୁତ, କାହିଁକି ନା ମୋ ଜନ୍ମ ଥିଲାନି, ସିଏ ବିଦେଶ କଲେଣି। ଯେତେବେଳେ ମୁଁ ଜନ୍ମ ହେଇକି ଯେତେବେଳେ ଦୁନିଆକୁ ଆସିଲି, ମୁଁ ଦେଖିଲି ଭାଇକି ପୁରା ଠାଟ ବାଟ ଥିଲେ, ଭାଇ ବିଦେଶରୁ ଫେରନ୍ତି। ମୁଁ
ଆଉ ଭାଇ ଏବେ କଣ ପାଇଁ ଶୁଖିଗଲେ, ଖାଇବା କମ ହଉଛି?
କାମ କଣ? ଭାଇ କହିଲା ମୋର ଅଲରାଉଣ୍ଡର, ମୁଁ ସବୁ ପ୍ରକାର କାମ ଜାଣିଛି। କିନ୍ତୁ ମୁଁ ଆଜି ଦେଖୁଛି, ବହୁତ ବର୍ଷ ପୂର୍ବରୁ ଦେଖିଛି ତାଙ୍କର ଗୋଟେ 2 15 ତାଲା ବିଲ୍ଡିଂ କରିବାର ମହାରାଷ୍ଟ୍ର।
ବମ୍ବେରେ, ହଁ।
ବମ୍ବେରେ। କାହିଁକିନା ମୁଁ ସେଠି ତାଙ୍କ ପାଖରେ ଥିଲି। ଆଉ ସେ ଜାଗାରେ ଯୋଉ ବିଲ୍ଡିଂଟା ତିଆରି କରିଥିଲେ, ଆଜି ପର୍ଯ୍ୟନ୍ତ ତାଙ୍କର ସେଠି ଗୋଟେ ବ୍ୟାନର ମରା ହେଇଛି। ଗୋଟେ କହିତେ ଗଲେ ଗୋଟେ ମରା ହେଇଛି, ଗୋଟେ ଫଟୋର ଇଏ ମରା ହେଇଛି ଆଜି ବିଜୟ ମହାପାତ୍ର, ଯୋଉଟା କି ବିଜୟ ପଡ଼ା, ସରି, ମୁଁ ଗୋଟେ ଭୁଲ କହିଦେଲି। ଆଉ ସିଏ ତାଙ୍କର ହଉଛି ଆଜି ନାଁ ଅଛି, କାହିଁକି ନା ସିଏ ହଉଛି ସବୁ।
ଇଏ ଆମର ହେଲେ ବିଜୟ, ଇଏ ଜଣେ ଆମର ସୁନାମଧନ୍ୟ ଆଉ ହେଉଛି ଆମର ପକ୍କା ମିସ୍ତ୍ରୀ। ବିଜୟ, ତମେ ଆମ ଗାଁର କୋଉଠି କୋଉଠି କାହା ଘରେ ସବୁ କାମ କରିଛ, ଭଲ କାମ ଟିକେ କହିବ କି?
ଆଜ୍ଞା, ରବୀନ୍ଦ୍ର ସାହୁ।
ଆଜ୍ଞା, ତାପରେ?
ତାଙ୍କ ଘର ହେଇଛି। ଆଉ ବବୁରି ବାହନ, ତାଙ୍କ ଘର ବି ହେଇଛି।
ଆଉ?
ଆଉ ଇଏ
ଆଉ କିଏ?
ଇଏ ଅବଳା ଦିଦିଙ୍କ ଘର ହେଇଛି। ହଁ।
ଆଉ ବିଜୟ, କାମ ଏ ପକ୍କା କାମ କେବେ, କେତେ ବର୍ଷ ଷ୍ଟାର୍ଟ କଲ?
ଆଉ ସୁଦର୍ଶନ। ଏଟା ଆଜ୍ଞା ହେଇଗଲାଣି, ବହୁତ ଦିନ ହେଇଗଲାଣି। ମୁଁ ମହାରାଷ୍ଟ୍ର ବେଳୁ ରହିଲା ବେଳୁ କାମ ଆଜ୍ଞା ସେତେବେଳୁ ଶିଖିକି କାମ ଆରମ୍ଭ କଲିଣି ଆଜ୍ଞା।
ଆଉ ମହାରାଷ୍ଟ୍ର ଗୋଟେ କଣ 15 ତାଲା ବିଲ୍ଡିଂ କାମ କରିକି ଆସୁଛ?
ଆଜ୍ଞା।
ଖୁଜ କହୁଥିଲା।
ବେଶୀ ମୋଟା କାହିଁ ଦଉଛି? ତା ମୁନିଆ ହବ କେମିତି? ତୁ ତ ପୁରା ମାଲ ଲୋଡ ଦେଇଦେଲୁ, ଅଧିକା ସିଧା ହେଇଯିବ।
ଇଏ ଆମର କକା ଆମର ଜଣେ ସୁନାମଧନ୍ୟ ପକ୍କା ମିସ୍ତ୍ରୀ।
ମୁଁ ଦେଇଛି, ଦେଖିନି କେମିତିକା।
ଆଉ କକା, କେମିତି କ'ଣ କେତେ ବର୍ଷରୁ କାମ ଷ୍ଟାର୍ଟ କର ଟିକେ କହିବେ?
କାମ ମୁଁ କଲିନି 19 ବର୍ଷ କତରୁ କାମ କଲିନି ଏ କାମ। ମୋର 53 ବର୍ଷ ହେଇଗଲା, ଆଉ ଏଇ କାମ ଚାଲିଛି ଆଉ।
ଆଉ ଯାହାର ଯୋଉ ପକ୍କା ଘର କାମ ହଉଛି, ତମକୁ କାଳେ ବେଶୀ ଖୋଜୁଛନ୍ତି?
ଆଉ ମୋ କାମ ସବୁବେଳେ କରୁଛି, ଆଉ ଟିକେ ଅଟୋମେଟିକ୍ ସବୁ ଖୋଜିବେ। ଆଉ ତ ଗାଁର ମିସ୍ତ୍ରୀ, ଗାଁ ଲୋକ ଯେତିକି ଯାହା ଘର କଲେ ସବୁ ଆସିକି କହିଲେ କରିନି। ତାପରେ ହେଉଛି ଗୋଟେ ଜିନିଷ, ଯେତିକି ଘର ହେଲା, ଆଉ ତାପରେ ଯେତେବେଳେ ନ ପାରୁଛି ଅଲଗା ମିସ୍ତ୍ରୀ ଆଣିକି କାମ କରାଉଛି, ଏମିତି କରୁଛି। ଆଉ କ'ଣ କରିବି? କାମ ତ ସବୁବେଳେ ଲାଗିକି ରହିଛି ବିଲ୍ଡିଂ କାମ। ଯେତେ ଘର କଲେ ସେତେ ଘର କାମ ସରିବନି। ଆଉ ଯେ ଗୋଟେ ଘର କରିସାରିଲା ପରେ ତାଙ୍କୁ ଆଉ ଗୋଟେ ଘର ଦେଖାହବ, କାହାର ପିଣ୍ଡା, ଓଳି, ଖଳା, ଆଉ ସବୁବେଳେ ତ କାମ କାମ। ମଣିଷ ଜୀବନ ଯେତେ ରୋଜଗାର କରିବେ ସେତେ ପଇସାଟାକୁ ପଥର କରିଦେଉଛନ୍ତି। ଆଉ ଏ ପଇସା ରହିଲେ କ'ଣ କରିବେ?
ମାନେ ମୁଁ ବି ଯେତିକି ଜାଣିଛି, ତମକୁ କାଳେ ଭଲ ପାଆନ୍ତି ଯେ ଚୈତନ୍ୟ ରାଉତ ଜଣେ ସଚୋଟ ନିଷ୍ଠାପର ଲୋକ।
ଭଲ ପାଇବାଟା ମୁଁ ଆଉ ସେଟା ନିଜେ କହିପାରିବି ନା।
କାମ କାଳେ ସେ ଭଲ କରନ୍ତି। ଇଭିନ୍ ଆମର ଖୁଜ ବି ଏ ସାଙ୍ଗେ କହୁଥିଲା ଆମର।
ମୁଁ ଆଉ ନିଜେ କହିବି ନା, ସେଟା କେମିତି ହବ ସମ୍ଭବ ନା?
ଯୋଉଟା ଭଲ ଭଲ କୁହାଯିବ, ଖରାପଟା କୁହାହବନି। ଭଲ ଭଲ। ଇଏ ଯୋଉ ଆମର ଚୈତନ୍ୟ ଭାଇ ହେଲା, ଇଏ ତ ହଉଛି, ମୁଁ କାହିଁକି ନା ତମକୁ କଣ କହିଲେ, ଇଏ ଯୋଉ ଜଷ୍ଟ 5 ମିନିଟ୍ ପୂର୍ବରୁ କଣ କହିଲେ, ଇଏ ଗୋଟେ ମହାନ ବ୍ୟକ୍ତି। କାହିଁକି ନା ୟାଙ୍କୁ ମୁଁ ୟାଙ୍କର ପାଦ ଧୋଇ ନେବା କଥା, କାହିଁକି ନା ଇଏ ମିସ୍ତ୍ରୀ ଭିତରେ ଏକ ନମ୍ବର ମିସ୍ତ୍ରୀ।
ତମ ଘର କାମ କେବେ କରିଛନ୍ତି?
ଧୂଳିଟା ନିଅନି, କାରଣ ଧୂଳି ନେଲେ ରହିବନି। ତୁମେ ଗୋଟେ କାମ କର, ବୋତଲ ନେଇ ଆସିବ, ପାଦୁକା ନେଇ ଗଲେ ସବୁବେଳେ ଟିକେ ଟିକେ ପାଇବ। ଧୂଳିଟା ରହିବନି, ସେ ଉଡ଼ିଯିବ।
ନା, ମିସ୍ତ୍ରୀ କହିଲେ
ନା, ଭଲ ମିସ୍ତ୍ରୀ।
ଦେଖ, ମୋ ଜାଣିବା ଭିତରେ ଆଜିକି ମୁଁ ଦେଖି ଆସୁଛି ଯେତେ ବର୍ଷ ହେଲା, ମୁଁ ଜାଣି ଆସୁଛି ଇଏ ଭଲ ମିସ୍ତ୍ରୀ, ସବୁଥିରେ ନାଁ ଆଗରେ ଅଛି। ଆଉ ଏ ମିସ୍ତ୍ରୀ ଏତେ ଧରୁଛନ୍ତି, କାମ ଧରୁଛନ୍ତି ଯେ କି ତାଙ୍କୁ ମିଳୁନାହିଁ, ଲେବର ମିଳୁନି, ମିସ୍ତ୍ରୀ ମିଳୁନି, ଯେ କେତେ କାମ ପିଲା ଅଲଗା ମିସ୍ତ୍ରୀ ଅଛନ୍ତି, ଅଲଗା ନେଇ ଟେଣ୍ଡର ଦେଇଛନ୍ତି ଅଲଗା, ମାନେ
ତିନି ସାଇଡ୍ କାମ ଚାଲିଛି ନା। ତିନି ସାଇଡ୍ କାମ ଚାଲିଛି, ଫେର ଲୋକ
ଆଜି ଏଇ କାମଟା ଧରା ହେଇଛି, ସଡନଲି ଆଉ ଗୋଟେ ଆଜିକା ଡେଟ୍ରେ ଘଣ୍ଟେ ପରେ ଆଜି ଯାଉଛି ଗୋଟେ କଣ ଯାଇକି ଗୋଟେ କାମ ଗୋଟେ ସରିଲା ପରେ ସେଟା ଆଉ ଗୋଟେ ଟେଣ୍ଡର ଧରିବେ, ସେଥିପାଇଁ ମିସ୍ତ୍ରୀ ଅଲଗା ଦେଇଛନ୍ତି।
କାମ କରିବା ପାଇଁ ତାପରେ ଚାଉଳ ମିଳିଯାଉଛି, ଗଭର୍ଣ୍ଣମେଣ୍ଟ ଚାଉଳ।
ଆଚ୍ଛା।
ଆଉ ସେଥିପାଇଁ ଲୋକ
ଗଭର୍ଣ୍ଣମେଣ୍ଟ ଜେଇ ଆଉ ଆମର ସରପଞ୍ଚ ବାବୁ, ଇଏ ବି ଆମ ପାଖାପାଖି ଆଜ୍ଞା ରହୁଛନ୍ତି ଆଉ କାମ ଦାମ ଆମକୁ ଦଉଛନ୍ତି। ହଁ, ଆଉ ସରପଞ୍ଚ ବାବୁ ଆଉ ଜେଇ ବାବୁ ସକ୍ସେସଫୁଲ।
ଇଏ ତମକୁ ଚୈତନ୍ୟ ରାଉତ ମିସ୍ତ୍ରୀ ରୂପରେ କେମିତି ଲାଗନ୍ତି?
ନା, ଭଲ।
ହେଁ?
ଭଲ, ତାଙ୍କ ଆଟିଚୁଟି ଭଲ।
ଆଟି ଚୁଟି।
ହଁ।
ଆଉ ଇଏ ଆମର ମଣ୍ଟୁ ଭାଇ ନା କୋଉ ଭାଇ? ମଣ୍ଟୁ ଭାଇ ତମେ ନା?
ଆଜ୍ଞା।
ମଣ୍ଟୁ, ତମର କେମିତି କଣ କାମ ଚାଲିଛି?
ଆମେ ହେଲ୍ପର।
ହେଲ୍ପର। ଆଉ ତମକୁ ଚୈତନ୍ୟ ରାଉତ କେମିତି ଲାଗନ୍ତି?
ବଢିଆ।
ଆଉ ବିଜୟ ଭାଇ?
ବହୁତ ବଢିଆ।
ଭଲ ମିସ୍ତ୍ରୀ ଦି ଜଣ, ପଇସା ପତ୍ର ଠିକ ଠାକ ତମକୁ ଦିଅନ୍ତି? ଆଁ? କଣ ହେଇଛି ମତେ କୁହନ୍ତୁ ପୋଲଟା।
ଆମ ଗଣ୍ଡରା ସ୍କୁଲ ବାଉଣ୍ଡରୀ କାମରେ ଚୈତନ୍ୟ ରାଉତ ଏକ ନମ୍ବର ମିସ୍ତ୍ରୀ। ଆଉ ପ୍ରତ୍ୟେକ ମିସ୍ତ୍ରୀ, ଯେକୌଣସି ମିସ୍ତ୍ରୀ ଆମେ ଦେଖିଛୁ, ଚୈତନ୍ୟ ରାଉତ ହେଉଛି ଏକ ନମ୍ବର ମିସ୍ତ୍ରୀ। ଆଉ ଚୈତନ୍ୟକୁ ଲୋକ ସବୁ ପ୍ରତ୍ୟେକ ଦିନ ତା ଘର ପାଖକୁ 8-10 ଜଣ ଆସନ୍ତି, କିନ୍ତୁ ଚୈତନ୍ୟ ରାଉତକୁ ଫାଙ୍କା ନାହିଁ। ହେଲେ କ'ଣ ହେଲା, ଭାରି ବଡ଼ ପାଟିଆ ଗୋଟେ।
ଆଉ
ଆଉ ଚୈତନ୍ୟ ରାଉତ ଲୋକଙ୍କର ଦୁଃଖ ସୁଖର ସାଥୀ। 100 ଲୋକଙ୍କୁ କାମ ଦେଉଛି, 100 ଲୋକଙ୍କ କଥା ବୁଝୁଛି। ଆଉ ଚୈତନ୍ୟ ହେଉଛି ଆମ ଗାଁର, ଗଣ୍ଡରା ଗାଁର ଉନ୍ନତି ମିସ୍ତ୍ରୀ ଚୈତନ୍ୟ ରାଉତ। ତାକୁ ଛାଡ଼େ ମିଡ଼ିଆରେ।